ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀ ବାପୁଜୀ ନଗର ଥାଇ ସ୍ପା ସେକ୍ସ ରାକେଟ୍ ଘଟଣା, 8 ଥାଇ ଯୁବତୀଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କଲା ପୋଲିସ। ନୋଟିସ୍ ପରେ ଖୁବ୍ ଶୀଘ୍ର ଭାରତ ଛାଡ଼ିବେ ଥାଇଲାଣ୍ଡ ଯୁବତୀ। ବାରିପଦା ଗୋବର୍ଦ୍ଧନ ଷୋଳରେ ପିଶାଚ ସାଜିଲା ବାପା, ଝିଅର ବେକ କାଟି ହତ୍ୟା କଲା ନୃଶଂସ ପିତା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା ସନ୍ଦେହ, ଅଭିଯୁକ୍ତ ବାପା ଗିରଫ। କେନ୍ଦ୍ରାପଡ଼ା ମର୍ଷାଘାଇରେ ଏନକାଉଣ୍ଟର, ଭଗବାନପୁରର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଓ ପ୍ରତାପ ସାହୁ ଗୁରୁତର, ଚିକିତ୍ସା ପାଇଁ ଏସ୍ସିବି ସ୍ଥାନାନ୍ତର। ମାଉଜର 3ଟି ଗୁଳି ଜବତ। ବୋରିଗୁମା ପୋଲିସ ହାତରେ ଧରାପଡ଼ିଲେ 19 ନାବାଳିକା। ଉମରକୋଟରୁ ବିଶାଖାପାଟଣା ଯିବାବେଳେ ଉଦ୍ଧାର କଲା ପୋଲିସ। ଦଲାଲ ସ୍ୱାମୀ ସ୍ତ୍ରୀ ଅଟକ, ପଚରାଉଚରା ଜାରି। ଜାମ୍ମୁ କାଶ୍ମୀର ହିନ୍ଦୱାଡ଼ାରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ଯବାନଙ୍କ ଗୁଳିରେ ଟଳିଲେ 2 ଆତଙ୍କବାଦୀ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ନିଶାମୁକ୍ତି ଯୁବ ସଂକଳ୍ପ ଅନୁଷ୍ଠାନ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ପଥପ୍ରାନ୍ତ ନାଟକ, ଛୋଟ ପିଲାଙ୍କୁ ତମାଖୁଠାରୁ ଦୂରେଇ ରହିବାକୁ ଆହ୍ୱାନ।